ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଉଠୁ ଉଠୁ ଗା ମାଳିର ଫୋନ୍ ଆସିଲା ଯେ କେଉଁଠି ଅଛୁ, ଆ ଚାହା ପିଇବାକୁ ଯିବା।
ଚା ପିଇବା ପାଇଁ ଟିକେ ପଳେଇ ଆସିଲି ସକାଳୁ ସକାଳୁ ଆଉ।
ତ ସକାଳୁ ସକାଳୁ ପଳେଇ ଆସିଛୁ ମାର୍କେଟ ଟିକେ ଚାହା ପିଇବା ପାଇଁ।
ଚା ପିଇବା ଗୋଟେ ପାଣି ପିଇବାକୁ ପଡୁଛି।
ତ ଚାହା ତ ପିଇ ସାରିଲୁ, ଚାହା ପିଇଲା ପରେ ସେ ପାଣି ପିଇଲି। ଏବେ ସାଙ୍ଗେ ସାଙ୍ଗେ ମିଛ କହିଥିଲି। ତ ଘରୁ ବି ଫୋନ୍ କଲେଣି, ଘରକୁ ଯିବାର ଅଛି। ସକାଳୁ ସକାଳୁ ପଳେଇ ଆସିଛି। ଭାଇ, ଆମେ ବାହାରିଲୁ ଏବେ ଯିବା ପାଇଁ। ଏବେ ମୁଁ ଆମ ଘରେ ବି ପହଞ୍ଚିଗଲି। ତ ଆମର ଆଜି ବେଙ୍ଗେଳା ପଡ଼ିବ ବି, ଖାଇକି ଯିବୁ, ବେଙ୍ଗେଳା ପଡ଼ିବ। ଗାଡ଼ି ବାଲା ଫୋନ୍ କରିଥିଲା। ବୋଉ, ବୋଉ, ଖାଇବାକୁ କ'ଣ କରିଛୁ? ବୋଉ ଏବେ ପୂଜା କରିବାରେ ଲାଗିଛି। ତୁ ବାଢ଼ୁନୁ ଟିକେ। ଏ ସକାଳୁ ସକାଳୁ ମଟର ବି ସିଝେଇ ସାରିଲଣି? ୱାଓ, ଆଉ କ'ଣ ଭାତ ଖାଇବା? ମଟର ଖାଇ ଦେଇକି ପଳା। ମା, ଗାଧେଇ ସାରିଲୁଣୁ? ମା ପାଇଁ ପାଣି ଆସିଲେ ମା ଗାଧେଇବ। ହଉ ହଉ। ମା, ସାବୁନ ଲଗେଇବୁ ଲୋ ମା। ତ ଆମେ ଖାଇକି ବାହାରିବୁ, ବେଙ୍ଗେଳା ପଡ଼ିବ।
ହଁ, ଯାଅ ଆଗକୁ। ଯାଅ। ତାପରେ ଗୋବର, ତାପରେ ପାଣି।
ଦଉନୁ, ମୁଁ ଏଇଟା ନେଇ ଦଉଛି, ତୁ ଆସେ। ତ ମା ପାଇଁ ପାଣି ରଖିବାର ଅଛି ଫାଷ୍ଟ, ତାପରେ ଯାଇ ଖାଇବି। ଆଉ କୋଉଠି? ଏଇଠି ଦେଖେ, ଦେଖେ, ଏଇଠି ଏଇଠି। ବାପା ପାଣି ବି ଧରିକି ପଳେଇ ଆସିଲେଣି। ତ ମା ଏଇନେ ଗାଧେଇବ ଏଇଠି। ତ ଏବେ ଖାଇବା ବି ଷ୍ଟାର୍ଟ ହେଇଗଲା। ଏଟା କ'ଣ ଗୋଟେ କୋବି ଭଜା, ତରକାରୀ, ଭାତ। ମୁଁ ବି ଖାଇସାରିଲି। ଭାଇ ଖାଇ ବସିଛନ୍ତି। ବାହାରକୁ ଏବେ ଆସିଲା ପରେ କାହ୍ନୁ ଭାଇ ଏଠି ବସିଥିଲା, ମୁଁ ଦେଖିଲି। ତ ଦେଖିଲା ବେଳକୁ ଇନଷ୍ଟା ଘାଣ୍ଟୁଛି।
ହଁ ଭାଇ, ମୋ ନାଁ କାହ୍ନୁ, ମୁଁ ତା ବଡ଼ ଭାଇ।
ଆଉ କାହ୍ନୁ ଭାଇର ଘର ଏଟା।
ଏଇଟା କାହ୍ନୁ ଭାଇ ନୁହଁ, କାହ୍ନୁଟା ଆହୁରି ଗୋଟେ ବଡ଼ ଅଛି।
ଏଠି ସକାଳୁ ସକାଳୁ।
ଭାଇ, ତୁ ଟିକେ ଆଇଲୁ ଭାଇ, ତୋ କ୍ୟାମେରାଟା ଦେବୁ। ଆମ କୁକୁଡ଼ା କୋଉ ପଟା ଅଣ୍ଟା ଦଉଛନ୍ତି, ରାତିରେ ଜଣା ପଡୁନି, ସକାଳ ପାଳି ଅଣ୍ଡା କାଢୁଛି। ଟିକେ କହିଲୁ। ଏ ସରୁ ସରୁ ସରୁ, ମୁଁ ଜାଣିବି ନା କୁକୁଡ଼ା କୋଉ ପଟା।
ଚଇତା ଆସିକି ପହଞ୍ଚିଲା।
ରାତିରେ ସକାଳ ପାଳି ଅଣ୍ଡା ନାଇଁ, ଅଣ୍ଡା ଦଉଛି ରାତିରେ କୋଉଟା ଦଉଛି। କହିଲି ଗୋଟେ ଚଢି ଗୋଟେ ପିନ୍ଧେଇ ଦବୁ କୁକୁଡ଼ା। ହଗିସ୍ କିଣିଦବ, ହଗିସ୍ କିଣିଦବ।
ପାଣ ପୁଅ ଏଇଠି।
ପାଣ ଯାଇଛି ଟାଙ୍କି କାମ। ଦେଖିଏ ଦେଖା କପଡ଼ାଟେ ହେଲେ ଆଣିକି ଦଉନୁ।
ବେଗେ ବଡ଼ ହେଇଯା, ଅଜା ଅଜା ବୋଲି ଡାକିଲେ ଆଉ। ହସିଲା।
କାଡ଼େ।
ହସିଲା।
ଡାକିଦେଲେ ଦାନ୍ତ ଦେଖ କଣ ହଉଛି?
ହସିଲା।
ହାଁ, ବେଶୀ ଟଙ୍କା ଦେଖ। ଏଟା ନଉନ। ଦାନ୍ତ ଦେଖେଇବ, ଡାକିଲେ ଦାନ୍ତ। ହେଡ କଣ ଦେଖଉନୁ, ହେଡ କଣ ନଉଛୁ?
ହଁ। କଥା ବି କହୁଛି। ପାଣ ପୁଅକୁ ଏବେ ଆମ ନାନୀ ଖେଳଉଛି।
ଦେଇଛୁ।
ହଁ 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 ହଁ।
କାନ୍ଦୁଥିଲୁ, ନଉନାହାନ୍ତି, ନଉନାହାନ୍ତି। ଏ ପାଟିରେ କାଇଁ ହାତ ମାରୁଥିବ? ହସୁନ।
ହଁ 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 ହଁ।
ପକେଇଦେଲି, ପକେଇଦେଲି। ଅନଉନୁ ମତେ, କଣ ହଉଛି?
ଆମ ସାହିରେ ଏବେ ମୁଁ ବସିଥିଲି ଏଇଠି ଗଦାଘର ପିଣ୍ଡାରେ। ବାପା, ଅଚ୍ୟୁତ ଭାଇ, ବଡ଼ ବାପା। ସବିଧାନ ଏଇନେ ଧାନ ସିଝେଇ ସାରିଲାଣି। ମା ବସିଛି। ଏଇଟା ପାଣଘର ଘର। ତ ଚାଲିଲୁ ଆମେ କନ୍ଦା ଆଣିବାକୁ। କାଲି ରାତି ଆମ ଭାଇନା ଅଚ୍ୟୁତର ବାବା। ମାଛ ମାଛ ଟିକେ ଜୋରରେ ଡାକୁନ। ମଝିରେ ଗୋଟେ ବୁଢାଟେ ଆସୁଥିଲା, ସିଏ ମସ୍ତ ଡାକିବ ତାର ଷ୍ଟାଇଲଟାରେ।
ଘଡ଼େଇ ଘଡ଼େଇ।
ସକାଳୁ ସକାଳୁ ମୁତି ଦେଇଛି ମୋ ଉପରେ। ହଁ ହଁ। ଧୀରେ ଧୀରେ ରଞ୍ଜନ ନାଇ ପଳେଇଲା କନ୍ଦା ହାଣି ଯିବାକୁ। ତ ଆମେ ଚାଲିଲୁ କନ୍ଦା ଖାଇବାକୁ, ଖଜୁରୀ କନ୍ଦା। ଭାତ କଣ ଯେ ଏନେ କନ୍ଦା ଖିଆ ହବ। ତ ଏବେ ପୁରା ଓଳା ହବ ଗଛଟା ପୁରା ଚିକଣ କରିକି। ଅଚ୍ୟୁତ କନ୍ଦା କଣ୍ଟା କାଢ଼ିବାରେ ବ୍ୟସ୍ତ। ତ ଆମର ପୁରା ଓଳା ଓଳି ସରିଲା। ରଞ୍ଜନ ନାୟ ବାହାରିବ, ମିସ୍ତ୍ରୀ ବାହାରିବେ ପୁରା ମୂଳରୁ ହାଣିବା ପାଇଁ।
ଏଇ ମୁଣ୍ଡରେ ନା ବଟ କନ୍ଦାରେ ଅଛି। ଏଇ ଯୋଉ ପୋଖରୀ ମାଛ ଯାଉଛି ବନ୍ଧ ମୁଣ୍ଡରେ। ବଟ କନ୍ଦାରେ ଗୋହିରିଆ ଗଛ ପାଖରେ।
ଯାଇଥିଲେ ତମର ବଡ଼ ପରା।
ବେଶୀ ମୁଣ୍ଡ ହାଣି ନା।
ମାଟି ବାହାରି ପଡ଼ିବ।
କଣ ମାଟି ବାହାରି ପଡ଼ିବ, ଭଲ ହବ।
ଏଇ ଟେକିକି ଆଣୁନୁ, ଆଣି ହାଣି ଭିତରୁ କାଢିଦବା କନ୍ଦା। କନ୍ଦା ଦେଇକି ହାଣି ଚାରିଆଡ଼େ। କନ୍ଦା ଦେଇକି ଜାଗାଟା ହାଣି 8 ଦିନ। କନ୍ଦା ଦେଇକି ହାଣିଲେ ସାଇଜ।
ବିଲ ପାଖରେ ଭାଇ ଖଜୁରୀ ଗଛଟା ଥିଲା ତ କଣ୍ଟା ହଉଥିଲା, ତ ତାକୁ ହାଣିଦେଲା ପରେ ସଫା ହେଇଯିବ।
ଧାନ ହବ।
ବିଲ ଧାନ ହବ, ପଡ଼ିଆ ପଡ଼ିଛି।
ସେଇଥିପାଇଁ କନ୍ଦାକୁ କନ୍ଦା ଖାଇବାକୁ ହବ, ବିଲ ସଫା ହବ। ଆମର ହଣା ବି ସରିଲା।
ଗୋଟେ ଧରୁନୁ, ଗୋଟେ ଗୋଟେ ଗାମୁଛାରେ।
ସେଠୁ କନ୍ଦା ଟିକେ ବାହାରିବ। ଏ କଣ୍ଟାଟା ଗେଞ୍ଜିଲେ କଣ ପିତା ହବନି? ହଣା ସରିଲା ଏବେ।
कंदा खाएगा?
कंदा खाएगा बोल रहा है हमारा भैया।
कंदा खाएगा क्या? ये खजूर का गेंदा है।
ଆମ ଭାଇ ବି ପହଞ୍ଚିଗଲା ଏବେ। ଲାଷ୍ଟରେ ଅଚ୍ୟୁତର ପାଳି ଥିଲା, ଏତିକ ସଫା କରିବ।
ସଫା କରି ଚିରିବ।
ଅଚ୍ୟୁତ ଫେଡ଼ା କରିବ ତ କନ୍ଦା ତିକ ସବୁ ପଳେଇବ, ସିଏ ପାରିବନି। ଆସ କିଏ ଖାଇବ ଖଜୁରୀ କନ୍ଦା। କନ୍ଦା ଖାଇସାରିଲା ପରେ ଆମେ ଏବେ ଚାଲିଲୁ ଘରକୁ। ଘରକୁ ଗଲେ ଆମର ତ ଆଜି ବେଙ୍ଗଳା ହବ କି ନାହିଁ ଡାଉଟ୍। ମେସିନ୍ ବାଲା ଫୋନ୍ ଉଠଉନି, ବେଙ୍ଗଳା ମେସିନ୍ ବାଲା। ଗାଧେଇ ପକେଇବା। ଗାଧେଇ ସାରିଲା ପରେ ମୁଁ ଏବେ ଘରକୁ ଚାଲିଲି। ଆଗରେ ଭଣଜା ପଡ଼ିଲାଣି। ଗାଧେଇ ସାରିକି ଏବେ ରେଡ଼ି ହେଇକି ବସି ପଡ଼ିଲି। ଆମ ଖୁଡ଼ି ବି ପଳେଇ ଆସିଲେଣି।
ତମେ କେତେବେଳେ ଆଇଲ? କେତେବେଳେ ଆଇଲ ତମେ?
ମୁଁ କାଲି ଆସିଲି।
କାଲି ଆଇଲ?
କାଲି କି ପରଦିନ।
ଆଉ ସୂର୍ଯା କହୁଥିଲା ଭାଇ।
ବାବା, ସୂର୍ଯା ପାଖକୁ ଯାଇଥିଲି ମୁଁ, ଆଉ ସିଆଡ଼େ ଯାଇନି। ତାପରେ ଶରଣପୁର ପଳେଇଲି।
ଆଜି ପର୍ଯ୍ୟନ୍ତ ଘର ଆଡ଼େ।
ସେ ଦୋକାନରେ କଣ କଲା, ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇ ଖାଇକି ପଳେଇଲି ଆଉ।
ହଁ, କହୁନ ତ।
ଦଦା ଘର ପଳେଇ ଆସିଛନ୍ତି ଓଡ଼ ଗାଁରୁ। ହାଏ ବେଟା। ହଁ, ମୁଁ ଆସୁଛି ଯାଇକି। ହଁ ବା, ଆଜି କାଲି ଆଡ଼ୁ ଯିବି ଆଉ କଣ। ହଉ, ଘନା ଆସିନି? ହଉ ହଉ, ଭଲ ଭଲ। ବିଜୁ, ଏବେ ଗାଧଉଛୁ କିରେ? ଭୋଜି କରିବ କି? କି ଭୋଜି? ମାଣ୍ଡୁ। ବିଜୁର ହେଲେ ଗୋଟେ ମାଣ୍ଡୁ ଅଛି। ଆଉ ମାକୁ ଏଇନେ ଘର ଭିତରେ ଶୀତ ହଉଥିଲା, ଖରାକୁ ପଳେଇ ଆସିଛି। ସୁଧ ଭାଇ ଆଗରେ ପଳେଇଛି ହରିବୁଢି, ଫୋନ କରିଥିଲା ଏଇନେ, ମାମୁଁ ଆସ ବୋଲି। ତ ଏଇନେ ବୁଲେଟ୍ କାଢ଼ିଲି, ଯିବି ଆଉ। ତ ବସିଥିଲା, ବୁଲେଟଟା କାଢ଼ିକି ପଳେଇ ଆସିଲି ଆଉ। ତ ଗାଁରେ ଗଲେ ଟିକେ ମସ୍ତି କରିବା କଥା ଆଉ। ଗୋଟେ ଖେଳିବା ପାଇଁ ପିଲା ବି ବାହାରି ପଡ଼ିଲେଣି। ଆମ ସାହିରେ ଏଇଟା ନୂଆ ପିଲାଟା ନା କ'ଣ, ନୂଆ ଟୋକାଟା ଆଇଛି, ଦେବରାଜ। ସବୁ ଧୀରେ ଧୀରେ ଛାତ ଆମର ସବୁ ସାଇ ଯାକ ହେଇଗଲାଣି। ଏଇଟା ବାପୁ ଯାହାର କରୁଛନ୍ତି। ଅଚ୍ୟୁତ ଏବେ ଏଣ୍ଟ୍ରି କଲା। ଆମ ଗାଁରେ ବି ଥଣ୍ଡା ପ୍ରବଳ।
ତାକୁ ଥଣ୍ଡାରେ କଣ ଧରିକି ପଳେଇ ଆସିଲୁ?
କଣ ଘରେ ସେ ଶୋଇକି କାନ୍ଦୁଥିବ ନା ନାଇଁ?
ଶୋଇ ଶୋଇ କାନ୍ଦୁଥିଲା।
ହଁ।
ସେ ଗୋଟେ ବଡ଼ ଧୋନି ଗୋଟେ ଲାଗିଛି।
ଆଇଲାକୁ ନୁହେଁ, ତୁ ନେଲା।
ବଡ଼ ବଡ଼ ମୁଣ୍ଡା ଯୋଡ଼ା ଲାଗିଛି।
କାନ୍ଦୁଥିଲା ପରେ ଲୋ।
ଏଠି କାର୍ତ୍ତିକ ଭାଇ ବସିଛି ଏଇଟା। ପୁରା ନଙ୍ଗା ଷ୍ଟାଇଲରେ ବସିଛି।
ଶୋଇକି ଏଠି କ୍ୟାଁ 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 ହଉଛି। ମୋ ଗାଁରୁ
ମୁଁ ଆସିକି ନିଆଁ ପାଖରେ ବସି ପଡିଛି।
ନାଇଁ, ବଜାର ରାତିରେ ଏଇ ଶୀତରେ ଯିବୁ ଆମେ।
ଅଚ୍ୟୁତ।
ଦିପହରେ ହବ କାମ। ଯଦି ଗାଡ଼ି ଚଲେଇବ କାର୍ତ୍ତିକ ଭାଇ ଚଲେଇବ, ନ ଚଲେଇବ ମୁଁ ଚଲେଇବି।
କାର୍ତ୍ତିକ ଭାଇ।
କାର୍ତ୍ତିକ ଭାଇ ଗଲେ
ସବୁ ମିଶିକି ବସି ପଡିଛୁ, ନିଆଁ ଫିଆଁ ଚାଲିଛି।
ଲାଇନ୍ ଯିବ, ପନିପରିବା ଆଣିକି ଆସିବ। ଗାଡ଼ି ଚଲେଇବା କଥା ହବନି।
ଅଚ୍ୟୁତ ସେପଟେ କ'ଣ ହଉଥିଲା କ'ଣ ନାହିଁ ସବୁ କହୁଛି ବସିକି ଆଉ।
ପିଲାକୁ ଦେଖୁଛୁ କାର୍ତ୍ତିକଟା ଚେଙ୍ଗରାଟା କାର୍ତ୍ତିକ ଭାଇ ତ ଗାଡ଼ି ଚଲେଇବ ଶୀତରେ ନଙ୍ଗା ଚଲେଇବ ନେଇକିରି।
ହଁ। ସେ ତ ଇନଷ୍ଟା ଭାଇ ଆଉ। ତ ଷ୍ଟାର୍ଟ କରିଦେଲା, ବିଭୁ ବି ଷ୍ଟାର୍ଟ କରିଦେଲା। ଦେଖି କ'ଣ କହୁଥିଲୁ ଦେଖି। ନାଇଁ, ଦେଖି କ'ଣ କହୁଥିଲୁ, କହ କହ। ନାଇଁ, କ'ଣ ଗୋଟେ କହୁଥିଲା ଏନେ। ବିଭୁ ଏନେ କ'ଣ କରୁଥିଲା? ହାଇ ସାଙ୍ଗମାନେ।
ଦେଖ, କାଳିଆ ବୁଆ ପଳେଇଲା ଦୌଡ଼ି।
ପଳେଇଲା। ତା ନାଁ ବା ଶୁଭ ନା?
କାଳିଆ ବୁଆ।
ମୁଁ ଏବେ ପଳେଇ ଆସିଲି ଆମ ଘର ପାଖକୁ।
ଜଗିଦେଲୁ ନାଇଁ, କେଡ଼େ କଥା କହିଦେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି। ଛି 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 ରେ ନନି, ଛି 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 ରେ ନନି, ଛି ରେ ଛି ରେ ଛି।
ବୋଉ ଏବେ ଚାଲିଲା ମନ୍ଦିରକୁ।
ସ୍କୁଟି କଣ?
ବିଜୁ, କ'ଣ ଧାନ ଆଣିବୁ କିରେ ମୁଣ୍ଡେଇକି? ଦେଖିବା ଆଜି ବଳ। ଇପି ବନେଇବା ଏବେ ସରିଲା। ଭାଇକି ଡାକିଲେ ସାଙ୍ଗ ହେଇ ଖାଇବା ଆଉ। ମା ବି ଶୋଇପଡ଼ିଲେଣି। ଭାଲୁ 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 ଖାଇବାରୁ ଇପି ଇପି। ହେଲା ଭାଙ୍ଗିଲେ କବାଟ ଦେ, ବିଲେଇ ପଳେଇ ଆସୁଛି କଣ। ହେଇଯାଇଛି ରେ।
କଞ୍ଚା ଅଛି।
ଦେଖୁନୁ, ଖାଇଲା ପରେ ଜଣା ପଡ଼ିବ ନା। ତୁ ଏଇଟା ଟିକେ କାଟି ଦଉନୁ।
ଧରିବାକୁ ପଡ଼ିବ ନା?
ଧରି ତାତି ନଥିବ।
ନା।
ଆମ ଭାଇ ଏବେ ଟେଷ୍ଟ କରିବ କେମିତି ହେଇଛି।
ଟେଷ୍ଟ କଲୁ, ସବୁ ଯାକ କରିଦେଲେ, କ'ଣ କରିବୁ?
ଭଲ ହଉ କି ଖରାପ ହଉ, ନହେଲେ ନାହିଁ।
ନାଇଁ।
ହଁ କରିଦବୁ ତ।
ହଁ କରିଦେଲେ ଗଲା। ଭଲ ହେଲେ ଆମେ ଖାଇବା, ଖରାପ ହେଲେ ଆମେ ଖାଇବା। କାହାକୁ ଦେଇଦେବା ଦେଖିବା।
କଣ ଆଜି ଭାଉଜ ମୋମୋ କରିଥିଲେ ସକାଳୁ।
ମୋମୋ କରିଥିଲେ ଆଜି ଭିଡ଼ିଓ।
ମୁଁ ଆଜି ସକାଳେ କଥା ହଉଥିଲି, ଫୋନ୍ କରିଥିଲି ଯେ।
କେନ୍ତା ଲାଗୁଛି?
କେନ୍ତା ଲାଗୁଛି ସେ କହିବ, କେମିତି ଲାଗୁଛି।
ओहो, अच्छा लग रहा है।
ସାଙ୍ଗେ ସାଙ୍ଗେ 2 ମିନିଟରେ, 2 ମିନିଟରେ ଇପି।
ଖାଇଦେଲୁ କି ଭୋକୁଛି।
ଆମେ ଖାଇଦଉଛୁ ଯେ ସିଏ କେମିତି ଭୋକିଲାଣି। ଆଉ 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 ତୁ ହେଲେ ଖାଇବୁ କି? କୋଉଠି ଖାଇବୁ? ଏଇଟା
ନା, ମୁଁ ମସଲା ପିଉନି। ନା, ଦରକାର ନା, ଥାଉ। ମୁଁ ବାଟଲା ପିଇ। କାହାର, ତୋର କି?
ତ ପାଖକୁ ପଳେଇବା ବୋଲି ଭାଲୁ ଏବେ ଭାବୁଛି। ପାଟିରେ ଟେଷ୍ଟ ବାଜିଗଲା, ଇପିର ଟେଷ୍ଟ ବାଜିଗଲା।
ହଁ।
ଆଉ ଷ୍ଟାର୍ଟ ହେଇଗଲା।
ହୁଁ।
ଭାଇ ବି ତା କଷ୍ଟ ଆଉ ସମ୍ଭାଳି ପାରିଲାନି, ନେଇକି ତାକୁ ଇପି ଦେଇଥିଲା। ଭୋକ ଲାଗୁଥିଲା, ଖାଇଦେଲି। ଖାଇଦେଲା ପରେ ରେଡ଼ି। ଆମ ବୋଉର ଆମ ବାପାର ପଳେଇଲେଣି ମନ୍ଦିରରୁ। ତ ଚାଲିଛି କ'ଣ ରୋଷେଇ, ରାତିରେ ରୁଟି ଖାଇବା ପାଇଁ ତରକାରୀ ଚାଲିଛି। ରୁଟି ତ ହେଇଗଲାଣି। ବାପା ଭାଇ ଏଇନେ ବାହାରକୁ ପଳେଇଥିଲା ବୁଲିବାକୁ ପରା, ତାକୁ ଟିକେ ଖୋଜା ପଡ଼ିଥିଲା।
ଭାଇ ଭଉଣୀ ଆମର ଚଳିବ।
ଆସିଲା ପରେ ଆମେ ରୁଟି ଖାଇବାକୁ।
କିଏ ଲୋ? ନା, ହେଇ କଥା କହ।
ରାତିରେ ତ ଆମର ରୁଟି ହେଉଛି।
ତୁ ମତେ ମୁଣ୍ଡିଆ ମାରୁଛୁ, ତାକୁ ମୁଣ୍ଡିଆ ମାରିଛୁ? ଜମା ନାହିଁ ମାରିଛି କିଲୋ।
ଆଶା ନାନୀର ବାସ ନାନୀର ଫୋନ୍ କରିଦେଇଛନ୍ତି। ଖାଇ ବସିଛୁ, ତାଙ୍କ ସାଙ୍ଗରେ ବି କଥା ହେଉଛୁ। ହଁ, କୁହ। ହ୍ୟାଲୋ। ହଁ, ହଉ ହଉ, କୁହ ନା ପୋଖରୀ। କ'ଣ?
କଥା ହଉ କି ନାଇଁ? ଆଶାକୁ ବାସନ ଜାଣିଲ। ହୁଁ, ଆଇ କଥା ହଉଛି କହୁଛି, ଲାଉଡ ସ୍ପିକର ଶୁଭିବ, ଦେବେ କି? ମୁଁ ଥୋଇଲି ତା ପାଖରେ। ହ୍ୟାଲୋ କହୁନୁ, ହ୍ୟାଲୋ, ତୁ କଥା ହଉନୁ।
ତ ଆଶା ନାନୀର ବାସ ନାନୀର ଫୋନ୍ କରିଦେଇଛନ୍ତି। ଆଉ ମା ଏବେ କଥା ହଉଛି।
ଶୁଭୁନି ନା। ହୁଁ। ହୁଁ।
ଇଶଳା ନମସ୍କାର କଣ ପଛରେ ଗଲା?
ନା।
ଶଳା। ତ ଆମେ ଏବେ ଖାଇସାରିଲୁ।
ଖାଇସାରିଲଣି ଝିଅ? ତମର ଖାଇସାରିଲଣି?
ବୋଉ ଆହୁରି ଆଶା ନାନୀ ସାଙ୍ଗରେ କଥା ହେଉଛି, ବାସ ନାନୀ ସାଙ୍ଗରେ। ତ ଆମର ଟିଭି ଲାଗିଯାଇଛି। ଆଉ ଏନେ ଖଟ ଉପରେ ବସିବୁ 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 ବସିବୁ, ତାପରେ ଆଉ କ'ଣ କିରେ, ଆଉ କ'ଣ ମନେ ପଡ଼ିଲାନି କିଛି।
ତାପରେ ଶୋଇବୁ।
ଭାଲୁ ସାଙ୍ଗରେ ଲାଗିଯାଇଛି। ସେ ତ କୋଉଟା ଗୋଟେ ଅନେଇକି ଅଛି ରେ ସିଆଡ଼େ, ସେ କୋଉଟା ଗୋଟେ ଅନେଇକି ଅଛି।
ନା, ସେ ତ ଖାଇବ ଆଉ।
ଖାଇବ ବୋଲି ଅନେଇ ଅଛି। ମୁଁ ଯାଉଛି
ପାଖକୁ ପଳେଇଲେ ବୋଉ ବାଡ଼େଇ ପକେଇବ। ଫାଇନାଲି ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ଏତେ ପର୍ଯ୍ୟନ୍ତ ଆମେ ରହିଲୁ। Love you, Jay Jagannath.